ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି। ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମନି ସୁବୁ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଟି ଆଲଫାବେଟ୍ ଶୁଣିଥିବେ, ହେଲେ ଟି ସେପ୍ର ବ୍ରିଜ୍ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଟି ସେପ୍ର ବ୍ରିଜ୍ ଦେଖିବାକୁ ଯିବା। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଦେଖିବା ପାଇଁ।
ଆମେ ଏବେ ଆସିକି ବ୍ରିଜ୍ ପାଖାପାଖି ପହଞ୍ଚିଗଲୁ। ଏଠି ରାଇଟ୍ ସାଇଡ଼୍ରେ ଗୋଟେ ପାର୍କ ଅଛି। ପାର୍କଟା ବହୁତ ବଡ଼ ଅଛି। ତାପରେ ଆମେ ଚାଲିଲୁ ଆଗକୁ ବ୍ରିଜ୍ ଦେଖିବା ପାଇଁ। ଏ ବ୍ରିଜ୍ର ଲୋକେସନ୍ ହେଲା ଏଇଟା କଟକ ବଡ଼ମ୍ବାରେ ଯାଉଛି, ହେଲେ ଏଇଟା ନୟାଗଡ଼ ଆଉ କଟକ ବର୍ଡ଼ରରେ ରହୁଛି। ଏଇଠୁ ଆମର ବ୍ରିଜ୍ଟା ଷ୍ଟାର୍ଟ ହେଇଗଲା। ମୁଁ ସେତେବେଳୁ ବ୍ରିଜ୍ ଉପରୁ ଯାଉଛି, ହେଲେ ଜାଣିପାରୁନି ଏଇଟାକୁ ଟି ସେପ୍ ବ୍ରିଜ୍ କ'ଣ ପାଇଁ କୁହାଯାଇଛି। ତାପରେ ମୋ ହଜବେଣ୍ଡ କହିଲେ, ତୁ ଟିକେ ଆଗକୁ ଚାଲ, ତାପରେ ତୋ ଡାଉଟଟା କ୍ଲିଅର୍ ହେଇଯିବ। କିଛି ବାଟ ଆଗକୁ ଆସିଲା ପରେ ଏଠି ରାଇଟ୍ ସାଇଡ଼୍କୁ ଟର୍ନ କରିବାକୁ ଥିଲା। ତ ଏଠି କ'ଣ ଗୋଟେ ପାହାଡ଼ ପରିକା ଦେଖାହେଉଛି। ତାପରେ ମୋ ହଜବେଣ୍ଡ କହିଲେ, ଏବେ ତୋ ଡାଉଟଟା କ୍ଲିଅର୍ ହେଇଯିବ, ଏବେ ଦେଖେ ଟି ବ୍ରିଜ୍। ଆରେ ବାহ, ଏ ତ ସତରେ ଇଂଲିଶ ଆଲଫାବେଟ୍ ଟି ଭଳିଆ ଦେଖାହେଉଛି। ମୁଁ ଆଗରୁ ଭାବୁଥିଲି ମୋ ହଜବେଣ୍ଡ ମୋତେ ମିଛରେ କହି ଠକିଦେଲେନି ତ। ନାଇଁ ନାଇଁ, ଠକି ନାହାନ୍ତି, ସତରେ ମୋତେ ଟି ବ୍ରିଜ୍ ଦେଖିବାକୁ ନେଇକି ଆସିଛନ୍ତି। ଏଠି ଦୂରରୁ ଯେଉଁ ଛୋଟ ପାହାଡ଼ ପରିକା ଦେଖାହେଉଛି, ଆମେ ତା ଭିତରକୁ ଏବେ ଗଲୁ ବୁଲିବା ପାଇଁ। ଏଠି ଆସିଲା ପରେ ମୁଁ ଜାଣିଲି ମୁଁ ହିଁ ଭୁଲ ଥିଲି। ଏଠି ବହୁତ ସାରା ଗଛ ଅଛି, ସେଥିପାଇଁ ବାହାରୁ ଏଟା ଗୋଟେ ଛୋଟ ପାହାଡ଼ ଭଳିଆ ଦେଖାହେଉଛି। ତାପରେ ଆଗକୁ ଆସି ଦେଖିଲି ଏଠି କ'ଣ ମୀନା ବଜାର ପରିକା ଛୋଟ ଛୋଟ ଦୋକାନ ସବୁ ପଡ଼ିଛି। ତାପରେ ମୁଁ ଚାଲି ଚାଲି ଆଉ ଟିକେ ଆଗକୁ ଆସିଲା ପରେ ଦେଖିଲି ଏଠି ପ୍ରଭୁ ଶିବଙ୍କର ଏଠି ମନ୍ଦିର ଅଛି। ଏ ମନ୍ଦିରକୁ ଦେଖିଲେ ଲାଗୁଛି ଏ ମନ୍ଦିର ବହୁତ ପୁରୁଣା ମନ୍ଦିର ବୋଲି। ତାପରେ ଆଉ ଟିକେ ଚାଲି ଚାଲି ଆଗକୁ ଗଲା ପରେ ଦେଖିଲି ଏଠି କ'ଣ ଆଇସ୍କ୍ରିମ୍ ବିକ୍ରି ହେଲାଣି, ଆଉ ତା ପଛପଟେ କ'ଣ ପାଣି ଦେଖାଯାଉଛି। ଓହୋ, ତା ପଛପଟେ ନଦୀ ଅଛି। ଆରେ ଆରେ, ଏବେ ଯାଇ ମୁଁ ସବୁ ଜିନିଷ କ୍ଲିଅରଲି ବୁଝିପାରିଲି। ଏଠି ପ୍ରଭୁ ଶିବଙ୍କର ଯେଉଁ ମନ୍ଦିର ଅଛି, ଏ ମନ୍ଦିର ଗୋଟେ ଟାପୁରେ ଅଛି ଆଉ ଚାରିପଟେ ନଦୀ ତାକୁ ଘେରିକି ରହିଛି। ମୁଁ ଏଠିକି ଆସିଲା ବେଳେ ଭାବୁଥିଲି ଏ ଲୋକେସନଟା ଫଟୋସୁଟ୍ ପାଇଁ କେତେ ବଢ଼ିଆ ହେଇଛି। ଆଉ ଦେଖିଲା ବେଳକୁ ସତକୁ ସତ ଗୋଟେ ମ୍ୟାରେଜ ହଲ୍ ବି ଏଠି ଅଛି, ଆଉ ଆଜି ଗୋଟେ ଏନଗେଜମେଣ୍ଟ ବି ଏଠି ହେଉଛି, ଆଉ ତାଙ୍କର ଫଟୋ ସେସନ୍ ବି ଏଠି ଚାଲିଛି। ଆଗକୁ ତ ନ୍ୟୁ ଇୟର୍ ଆସୁଛି, ପିକନିକ୍ ବନେଇବାକୁ ଏ ପ୍ଲେସଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆକାଶଟା ଆଜି କେମିତି ମେଘୁଆ ମେଘୁଆ ଦେଖାହେଉଛି। ଆଉ ଏଇ ପାଗରେ ଏଠି ବୁଲାବୁଲି କରି ମୋ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା। ମୋ ଖୁସିର ସବୁ କ୍ରେଡିଟ୍ ମୋ ହଜବେଣ୍ଡକୁ ଯାଉଛି, କାହିଁକିନା ସିଏ ହିଁ ମୋତେ ବୁଲେଇବାକୁ ଏଠି ନେଇକି ଆସିଥିଲେ। ମୋର ଟି ବ୍ରିଜ୍ ବୁଲିବା ଏବେ ସରିଗଲା, ଏବେ ଚାଲିଲି ମୁଁ ଘରକୁ। ଆମେ ଘରକୁ ଯିବା ବାଟରେ ମାଣିଆବନ୍ଧ ପଡ଼ିଲା, ଯେଉଁଟାକି ଆମର ମାଣିଆବନ୍ଧ ହ୍ୟାଣ୍ଡଲୁମ୍ ଶାଢ଼ୀ ପାଇଁ ଫେମସ୍। ଖାଲି ଓଡ଼ିଶାରେ ନୁହଁ, ମାଣିଆବନ୍ଧ ଶାଢ଼ୀ ଆମ ଦେଶ ବିଦେଶରେ ଚାହିଦା ତାର ବହୁତ ଅଧିକା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡଲୁମ୍ ଶାଢ଼ୀ, ବାହାରେ ତାର ଶୋପିସ୍ ଲାଗିଛି। ତାପରେ ଆମେ ଫାଇନାଲି ଆସିଗଲୁ ଘରକୁ। ବାଟରେ ଆସିଲା ବେଳେ ମୋ ହଜବେଣ୍ଡ କହିଲେ ମାଛ ଖାଇବାକୁ, ସେଥିପାଇଁ ଆମେ ପୋହଳା ମାଛ, କଙ୍କଡ଼ା ଆଉ ଚୁନା ମାଛ ସବୁ ନେଇକି ଆସିଗଲୁ ଘରକୁ। ମାଛକୁ କଟାକଟି କରି ହଳଦୀ ଲୁଣରେ ତାକୁ ମ୍ୟାରିନେଟ୍ କରି ଏବେ ମୁଁ ରୋଷେଇ କରିବାରେ ଲାଗି ପଡ଼ିଲି। ମୁଁ ଆଜି ପୋହଳା ମାଛଟା କାଟୁ କାଟୁ ମୋର କାହିଁ ସେ ଓଡ଼ିଆ ଫିଲ୍ମର ଡାଇଲଗ୍ କଥା ବାର ବାର ମନେ ପଡ଼ିଯାଉଥିଲା। ତମ ଝିଅକୁ ମାଛ କଟା ଶିଖେଇ ନାହାନ୍ତି, ଆଉ କ'ଣ ଶିଖେଇଛନ୍ତି? ଖାଲି ବେଣୀ ହଲେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଇଲଗ୍ କହି କହି ସବୁ ମାଛକୁ ଛାଣିଦେଲି। ମୋ ହଜବେଣ୍ଡ କହିଥିଲେ ମୁଁ ପୋହଳା ମାଛର ବେସର ଖାଇବି, ସେଥିପାଇଁ ମୁଁ ପୋହଳା ମାଛର ବେସର ଏଠି ବନେଇବାକୁ ଯାଉଛି। ମାଛ ବେସର ବନେଇବା ବହୁତ ଇଜି, ଦେଖୁ ଦେଖୁ ମାଛ ବେସର ହେଇଯିବ। ଏବେ ବେସରଟା ହେଇଗଲାଣି, ଆଉ ଏଥିରେ ମୁଁ ଏବେ ମାଛ ପକାଇ ଦେଉଛି। ତାପରେ ମୁଁ ମାଛକୁ ବେସରରେ ଏପଟ ସେପଟ ଟିକେ କରି ତାପରେ ଘୋଡ଼େଇକି କିଛି ସମୟ ଛାଡ଼ିଦେଲି। ଆଉ ଦେଖନ୍ତୁ, ଏବେ ମୋର ମାଛ ବେସରଟା ହେଇଗଲା ରେଡ଼ି। ପୋହଳା ମାଛ ବେସରଟା ବନିଗଲା ପରେ ତାପରେ ମୁଁ କଙ୍କଡ଼ା ଫ୍ରାଏ ଆଉ ଏବେ ଚୁନା ମାଛ ବେସର ବି ବନେଇଦେଲି। ମୋର ସବୁ ରୋଷେଇ ଏବେ କମ୍ପ୍ଲିଟ୍ ହେଇଗଲା। ଆଜି ବହୁତ ବୁଲାବୁଲି ହେଇଯାଇଛି, ମୋତେ ବହୁତ ଜୋରେ ଭୋକ ହେଲାଣି। ଏବେ ଚାଲିଲି ମୁଁ ଖାଇବା ପାଇଁ। ଆମ ଘର ପାଖ ପଡ଼ିଆରେ ମୀନା ବଜାରଟା ପଡ଼ିଛି। ଆଜି ଇଭିନିଂରେ ଆସିଗଲି ମୁଁ ଟିକେ ମୀନା ବଜାର ବୁଲିବା ପାଇଁ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲ୍ ମନିସୁବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।